ଦଶହରାରେ ବାରିପଦା ଫେମସ୍ ଖେଚେଡ଼ି, ବଡ଼ା ତରକାରୀ, ଖଟା, କ୍ଷୀରି। ତ ଦଶହରାରେ ଟିକେ ଆମେ ଚିକେନ୍ ଆଜି ଖିଆ ହେଉଛି, ଚିମୁନା ମୁଁ ଖାଇବା
ବଢ଼ିଆ।
ନା, ସତରେ କହ।
ସରେ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟଂଶ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ, ସମସ୍ତେ ଭଲରେ ଥାଆନ୍ତୁ। ତ ଆଜି ହେଉଛି ପବିତ୍ର ଦଶହରା, ଆଜି ହେଉଛି ଦଶମୀ, ଆଜି ହେଉଛି ମାଆଙ୍କର ଶେଷ ଦିନ। ବଟ୍ ତୁଳସୀ ଚଉରା ବଡ଼ ବଡ଼ ଯେଉଁ ଯେଉଁ ଜାଗାରେ ପାଲମଣି, ସେଗୁଡ଼ା କିଛି ଦିନ ପରେ ଭସାଣି ହେବ, କାହିଁକିନା ଏତେ ଟଙ୍କା ଖର୍ଚ୍ଚ କରି ପୂଜାଟା ହେଇଛି, ଟିକେ ଭଲସେ ଭସାଣି ହେବ। ତ ତାପରେ ତ ଆଜିକା ଷ୍ଟାର୍ଟ କରି କ'ଣ ହେବ କ'ଣ ଆପଣଙ୍କୁ ସବୁ କହିବି, ସବୁ ଦେଖେଇବି। ଲାଷ୍ଟ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି ହେଉଛି ରାବଣ ପୋଡ଼ି, ଜାଣିପାରୁଛନ୍ତି ତ? ତ ଯେମିତିକି ଆପଣମାନଙ୍କୁ କହିଲି, ଆଜି ହେଉଛି ଦଶହରା। ଦଶହରା ମାନେ ତ ହେବ ରାବଣ ପୋଡ଼ି, ହନୁମାନଙ୍କ ବାଡ଼ି ଖେଳ, ଭସାଣି ବି ଅଛି। ବହୁତ ସାରା ଠାକୁର ଆଜି ଭାସିବେ, ବହୁତ ସାରା ଠାକୁର କିଛି ଦିନ ପରେ ବି ଭାସିବେ, ବହୁତ କିଛି ଅଛି। ତ ଆଜି ଆଉ ଗୋଟେ ବଡ଼ ଜିନିଷ ହେବାର ଅଛି, ସେଇଟା ବାକି ଆପଣ କିଛି ଦିନ ପରେ ଦେଖିବେ, ବଟ୍ ମୋର ସେଇଟା ଆଜି ହେବ ପରମାନେଣ୍ଟ। ଜାଣିପାରୁଥିବେ କ'ଣ। ଆଉ ସକାଳୁ ସକାଳୁ ମୁଁ ଉଠିକି ଚାଲି ଆସିଛି। ଆଳୁଚପ ଆସିଥିଲା, ମାଲପା ଆଉ ରୁଟି ଭଜା। ଲେଟ୍ ନକର, ଖାଇଦେବା। ଚିମନ ବି ବ୍ରସ୍ କରିକି ଆସୁଛି। ତ ଖାଇସାରିଲା ପରେ ଟାଇମ୍ ହେଲାଣି 11ଟା। ତ ମୁଁ ଟିକେ ଆସିବି ଗୋଟେ କାମରେ, ଆପଣମାନେ ସେଇଟା ପରେ କିଛି ବ୍ଲଗ୍ରେ ଜାଣିପାରିବେ। ତ ଏବେ ପାଇଁ ଏଇଠି ରହୁଛି, ପୁଣି ଥରେ ଦେଖା ହେବ ନେକ୍ସଟ, ଯେଉଁଟା କରିବି ଦେଖେଇବି। ଆଉ ଦଶହରା ପାଇଁ ଆଜି ଆସିଛି ଭୋଗ, ଖେଚୁଡ଼ି, ବଡ଼ା ତରକାରୀ। ଦେଖିଛ?
ଖେଚୁଡ଼ି।
ଉଠା ଖେଚୁଡ଼ି, ଖେଚୁଡ଼ି। ଆଜି ବାଲ୍ଟି ଫାଲ୍ଟିରେ ଆସିନି?
ନା, ଆଜି ଜଲ୍ଦି ଆସ।
ଦେ, କ୍ଷୀରି କାଇଁ?
କ୍ଷୀରି ଆସିନି।
ନାଇଁ। ଦଶହରାରେ ବାରିପଦା ଫେମସ୍ ଖେଚେଡ଼ି, ବଡ଼ା ତରକାରୀ, ଖଟା, କ୍ଷୀରିଟା ଆସିନି। କାଲି ରାତିରେ ବି ଆକ୍ଚୁଆଲି ମୁଁ ଖେଚେଡ଼ି ଖାଇଥିଲି, ବାକି ଭିଡ଼ିଓ କରିନଥିଲି। ଚାଲ ଖାଇଦେବା ଖେଚେଡ଼ି, ବଡ଼ା ତରକାରୀ, ଖଟା, ଆଉ ପୁରା ନାଜି ଦେବା ପୁରା ପେଟେ। ଆଉ ଯେଉଁମାନେ ଜାଣିନାହାନ୍ତି କହିଦେଉଛି, ଏଇଟା ମୁଗରେ ଆକ୍ଚୁଆଲି ହୁଏ, ମୁଗ ବଡ଼ାରେ ହୁଏ ଆଉ ବହୁତ ଟେଷ୍ଟି ଲାଗେ, ବହୁତ ଟେଷ୍ଟି।
ଟ୍ରେନରେ ପଳେଇବା। ଟ୍ରେନରେ ପଳେଇବା ଆଉ।
ତୁମେ କାଲି ପଳେଇବେ, ଏଇଟା କହୁଛି।
କିଏ?
ତୁମମାନେ କାଲି ପଳେଇବ ନା? ସେ ବାରିପଦାର ଆମର ଯେଉଁ ବଡ଼ ବଜାର ଅଛି, ବଡ଼ ବଜାର ଯେଉଁ ହର ପାର୍ବତୀ ଠାକୁର ହୁଏ, ସେଇଠି ସବୁ ବର୍ଷ ଆସେ, ଏଇଠି ଆସିଛି। ଭାତ ଡାଲମା ତ ଭଲ ଲାଗୁଥିବ। ଭାତ ଡାଲମାଠୁ ତ ଭଲ ଲାଗୁଥିବ ଏଇଟା।
ହଁ, ମୁଁ ଘରେ ବି ଖେଚେଡ଼ି ଖାଏ, ଯୋଉ ଖେଚେଡ଼ି ଆଳୁ ସେଟା। ହଁ, ସେଟା ଏଟା କ'ଣଟା, ବରାଟା?
ବଡ଼ା ତରକାରୀ ମୁଗରେ ହୁଏ।
ମୁଗ।
ଆଜି ହେଉଛି ଦଶହରା, ଯେମିତି ଆପଣଙ୍କୁ ସକାଳେ କହୁଥିଲି। ତ ରାବଣ ପୋଡ଼ି ଆଉ ଟିକେ ପରେ ହେବ, ଆଉ ଟିକେ ପରେ ସନ୍ଧ୍ୟା ହେଇ ଆସିଲାଣି, 4ଟା, 4:30, 5ଟା ଖଣ୍ଡେ ହେଲାଣି। ତ ଚିମୁନା ମୁଁ ବାହାରି ଯାଉଛୁ ବୁଲାବୁଲି କରିବା ପାଇଁ। ତ ଆଜି ତଖତପୁର ଯେମିତି କହୁଥିଲି, ଆଜି ମଣ୍ଟୁ ଛୁଆରେ ବି ଆମର ଆସୁଛନ୍ତି ଗୀତ ପାଇଁ, ଶୋ ପାଇଁ। ସେଇଟା ଆପଣ ଦେଖିବା ମାନେ ଆପଣଙ୍କୁ ଦେଖେଇବି, ମୁଁ ବି ଦେଖିବା ପାଇଁ ଯିବି। ତ ଏଇନା ଚାଲ ଯିବା ବୁଲାବୁଲି କରିବା। ଭସାଣି ବି ଚାରିଆଡ଼େ ହେଉଥିବ, ଆଉ ବଡ଼ ବଡ଼ ଗୁଡ଼ା ଭସାଣି ପରେ ହେବ, ବଟ୍ ସାନ ସାନ ସବୁ ଭସାଣି ଆଜି ହେବ। ଦେଖିବା କ'ଣ ହେଉଛି ଆଉ। ମଧୁବନରେ ରାବଣ ପୋଡ଼ି ପାଇଁ ଏବେଠୁ ଭିଡ଼ ହେଇଗଲାଣି।
ଗୋଟେ ଦେଖାଯାଉଛି, ଚାଲ ଦେଖିବା ଆମ ରାବଣ କେତେ ବାଟ ଗଲାଣି। ଆଜି ରାତିରେ ଫାଟିବ, ଚାଲ ଦେଖିବା। ଆଉ ଆମର ମଧୁବନର ଦୁର୍ଗା ଠାକୁର ବି ଦେଖିଦେବା ଟିକେ। ହଉଛି ମଧୁବନର ଏଟା ସୁପ୍ରିମକୋର୍ଟ ବୋଧେ, ସୁପ୍ରିମକୋର୍ଟ ନା? ରାବଣ ପୋଡି ପାଇଁ ସବୁ ଦେଖନ୍ତୁ, ବାଣ ଫାଣ ସବୁ ରେଡି ହେଇ ଚାଲିଛି। ରାବଣ ଉଠିନି, ଏଠି ରାବଣ ଉଠିବ ଆଉ ଟିକେ ପରେ ବୋଧେ। ବମ୍ ଫମ୍ ସବୁ ରେଡି ହଉଛି। ଏଠି ସବୁ ବମ୍ ଗୁଡ଼ା ଅଛି ଏଗୁଡ଼ା। ଏଇଟା ରାବଣର ଗୋଡ଼, ଏଇଟା ରାବଣର ବଡି, ସେଠି ରାବଣର ଚିତା। ଚାଲ ଯିବା, ଚାଲ ଚିମୁନ ଯିବା ଚିମୁନ। ଆମେ ଆସିକି ପହଞ୍ଚିଛେ ପୁଣି ତୁଳସୀ ଚଉରାରେ। ଆଜି ଦଶହରା, ଆଉ 2-3 ଦିନ ପରେ ଏଇଟା ଭସାଣି ଅଛି। ପୁଣି ଆମେ ଯିବା ଏଇଟା ତୁଳସୀ ଚଉରାରେ ବୁଲି ବୁଲା ସାରିଲା ପରେ ଆମର ମଣ୍ଟୁ ଚିରି ଆସୁଛନ୍ତି ତକତପୁର, ଆଉ ଟିକେ ପରେ ତକତପୁର ଯିବା, କାହିଁକିନା ଏଇଠି ଅଛେ। ଆମେ ଆସି ପହଞ୍ଚିଗଲୁ ତକତପୁରରେ।
ରାବଣ ପୋଡ଼ି ପରେ ଆମେ ଆସିଥିଲୁ ଓଡ଼ିଶା ବେକରୀ କେକ୍ ନେବା ପାଇଁ, ଯେହେତୁ ଆମ ସାଙ୍ଗ ପୃଷ୍ଟି ତାର ଆକ୍ଚୁଆଲି ବର୍ଥଡ଼େ ଥିଲା। ତ ମୁଁ କହିନଥିଲି ଭିଡ଼ିଓର ଫାଷ୍ଟରୁ। ତ ଆମେ ଗୋଟେ ହଠାତ୍ ପ୍ଲାନିଂ ହେଲା ସାଙ୍ଗମାନଙ୍କ, ତ ଆମେ ଯାଇଥିଲୁ କେକ୍ ଆଣିବା ପାଇଁ। ଓଡ଼ିଶା ବେକରୀ କେକ୍ ନେଇକି ଏବେ ଯାଉଛୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସେଲିବ୍ରେସନ୍ କରୁଛୁ।
ସିଏ ଯେମିତି ତିଆରି କରିଥିଲା, ଆଉ ଯିବୁ ତା ପାଖକୁ।
କିଏ ହଉଛି?
ହଁ। Happy birthday! Happy birthday! Happy birthday! Bindu, Bindu ଖା।
ସେଠି କେତେ ଜଣ ଅଛନ୍ତି ଗୋଟେ ଦେଖିକି ଇଏ କର।
ତ ଦଶହରାରେ ଟିକେ ଆମେ ଚିକେନ୍ ଆଜି ଖିଆ ହେଉଛି। ଚିମୁନା ମୁଁ ଖାଇବା 500 ଚିକେନ୍ ନେଇକି ଆସିଥିଲି। ତ ମୁଁ ଯେମିତି ମୋ ପ୍ରୋସେସ୍ରେ କରେ, ବିନା ତେଲ ବାଲା ଯେଉଁଟା, କମ୍ ତେଲରେ ଯେଉଁଟା, ଖାଲି ମସଲା ଗୋଳେଇକି ବସେଇ ଦେଇଛି। ତ ହେଲା ପରେ ଖାଇବା ଆଉ। ତ ଚିକେନ୍ ରୁଟି ଫାଇନାଲି ରେଡ଼ି ହେଇଗଲା। ଏଇଟା ଚିମୁନର, ଏଇଟା ମୋର। ଖାଇକି ଚିମୁନ ଟେଷ୍ଟ କରେ ଆଜି କେମିତି ଲାଗୁଛି ମୋ ହାତ ରନ୍ଧା। ଛୋଟ ପିସ୍ ଗୋଟେ ନାହିଁ।
ଏଇଟା ଅଛି ଯେ, ହଁ, ଏଇଟା ଅଛି।
କ'ଣ?
ପିସ୍।
ପାଣିଟା ଦେନା ଟିକେ।
କି ପାଣି?
ବଢ଼ିଆ ହେଇଛି।
ନା, ସତରେ କହ।
ସରେ ମସଲାଟା ଭଲ।
ଟିକେ ଦେ ଚିମୁନ।
ମସଲାଟା ଭଲ ନାଇଁ, ଝୋଳ ଦରକାର ନାହିଁ, ଏଇଟା ଭଲ। କୋଉ ରେଷ୍ଟୁରାଣ୍ଟରେ ଏମିତି ଟେଷ୍ଟ ଆସିଥାନ୍ତା? ହୋଟେଲରେ କୋଉଟା ଟେଷ୍ଟ ଆସିଥାନ୍ତା?
ହାଲକା ସ୍ପାଇସି ନ ରହିଲେ ଭଲ ଲାଗିବନି।
ଭଲ। Leg piece, leg piece, leg piece.
ସିଝିଛି ନା ସିଝିନି?
ହେଇଛି ହେଇଛି।
ଏବେର ଟାଇମ୍ ହେଇଛି ସକାଳ 4ଟା। ତ ଚିମୁନ ଆଉ ମାୟାକା ଯେହେତୁ ଟ୍ରେନ୍ରେ ଯିବେ ଆଜି, ଭୁବନେଶ୍ୱର ପଳେଇବେ। ସକାଳୁ ସକାଳୁ ଆମେ ଆସି ଷ୍ଟେସନରେ ପହଞ୍ଚିକି ଟିକଟ୍ କାଟି ଦେଇଛୁ। ତ ଏମାନେ ସେମାନେ ଟ୍ରେନ୍କୁ ୱେଟ୍ କରିଛନ୍ତି। ଚିମୁନ କେମିତି ଆକ୍ଟିଂ କରୁଛି। ତ ଟ୍ରେନ୍ ଆସିଲା ପରେ ସେମାନେ ଯିବେ। ବାସ୍, ଆଜିକାର ଭିଡ଼ିଓରେ ଏତିକି ଥିଲା। ଆପଣମାନେ ଲାଷ୍ଟ ତକ ଦେଖନ୍ତୁ। ବାସ୍, ସେମାନେ ଚାଲିଲେ, ଆଉ କ'ଣ ଦେଖେଇବି, ସରିଲା ଆଉ।
ଟାଟା।